ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଆଣୁଛି ୪ଟି ପି-8ଆଇ। ଆକାଶରେ ଉଡିବ-ସମୁଦ୍ରରେ ବୁଡିବ, ବିଫଳ ହେବନି ଟାର୍ଗେଟ୍, ଶତ୍ରୁପକ୍ଷ ଶୁଣିଲେ ଥରହର। ତେବେ ବର୍ତ୍ତମାନ ସମୟରେ ଏହା ଏକ ବହୁତ ବଡ଼ ଖବର। ଭାରତ ଏମିତି ଏକ ଅସ୍ତ୍ର ଆଣିବାକୁ ଯାଉଛି, ଯାହାକୁ ଦେଖିଲେ ଶତ୍ରୁପକ୍ଷ ଥରହର ହେବେ ଏବଂ ଶତ୍ରୁ ସବୁବେଳେ ସାବଧାନ ହେଇ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଅସ୍ତ୍ର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ବିରୋଧ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଭାରତର ନୌସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଭାରତ ମହାସାଗରରେ ନୌସେନାର ଶକ୍ତି ବୃଦ୍ଧି କରିବାକୁ ଆମେରିକାଠାରୁ ପି-8ଆଇ ମଲ୍ଟିମିଶନ ବିମାନ କିଣାଯିବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହା ଭାରତକୁ ଆସିବ ବୋଲି କୁହାଯାଉଛି। ତେବେ ପି-8ଏ ପୋସାଇଡନ୍ ଓ ପି-8ଆଇକୁ ସମୁଦ୍ର ପୃଷ୍ଠରେ ମୁତୟନ କରାଯିବ। ଏହା ହାର୍ପନ ବ୍ଲକ 2 ଏବଂ ହାଲୁକା ଯୁଦ୍ଧ ବିମାନକୁ ମଧ୍ୟ ନେବା ଆଣିବା କରିପାରିବ। ଏହା ଆପେ ଆପେ ଏକ ବୁଡ଼ା ଜାହାଜରେ ମଧ୍ୟ ବଦଳିପାରେ। ଏହା ଆଣ୍ଟି ସିପ୍ ମିସାଇଲ୍ ମଧ୍ୟ ଲଞ୍ଚ କରିପାରେ। ଏହି ବିମାନକୁ ଦୂରରେ ଥିବା ବୁଡ଼ା ଜାହାଜ, ଗୁଇନ୍ଦାଗିରି ଆଦିରେ ବ୍ୟବହାର ପାଇଁ ତିଆରି କରାଯାଇଛି। ଏହା ବ୍ୟତୀତ ଏହାର ଅନେକ ଉପଯୋଗ ରହିଛି। ନିକଟରେ ଭାରତୀୟ ସେନା ଚୀନ୍ ସହ ଉପୁଜିଥିବା ବିବାଦ ପରେ ସୀମାରେ ନଜର ରଖିବା ପାଇଁ ଏହି ବିମାନ ଉପରେ ଭରସା କରିଥିଲା। 2017 ଡୋକଲାମ ବିବାଦ ପରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥିଲା। ଏହି ବିମାନର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 2200 କିଲୋମିଟର। ଏହା ଘଣ୍ଟା ପ୍ରତି 789 କିଲୋମିଟର ବେଗରେ ଉଡ଼ାଣ କରିଥାଏ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ୪ଟି ପି-8 ବିମାନ କ୍ରୟ ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି। ପରେ ଆଉ 6ଟି କ୍ରୟ କରିବା ନେଇ ଆଲୋଚନା ହେବ। କେବଳ ସରକାର ମଞ୍ଜୁରୀ ଦେବା ବାକି ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଣିବାକୁ ଯାଉଛି ୪ଟି ପି-8ଆଇ, ଯାହାକି ଆକାଶରେ ବି ଉଡ଼ିବ ଏବଂ ସମୁଦ୍ରରେ ବୁଡ଼ିବ, ବିଫଳ ହେବନି ଏହାର ଟାର୍ଗେଟ୍। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ସୀମାକୁ ନେଇ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।